ଗତକାଲି ମିଶନ ରକ୍ତଦାନ ଅଭିଯାନ ତରଫରୁ ସ୍ଥାନୀୟ ରାଜଧାନୀ ଡାକ୍ତରଖାନା ରକ୍ତଭଣ୍ଡାର ପରିସରରେ ମିଶନ ରକ୍ତଦାନ ଅଭିଯାନର 100ତମ ଏବଂ ନାରାୟଣ ବେହେରା ଓ ପୁଷ୍ପାଞ୍ଜଳି ବେହେରାଙ୍କ ବିବାହ ବାର୍ଷିକୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜଧାନୀ ଡାକ୍ତରଖାନା ରକ୍ତଭଣ୍ଡାର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ମିଶ୍ର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ପ୍ରହ୍ଲାଦ ସିଂ, ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ସଭାପତି ସଂଗ୍ରାମ କେଶରୀ ପାଇକରାୟ, ଶୋଭନୀୟ ଆନ୍ଦୋଳନର ଅଧ୍ୟକ୍ଷ ଡକ୍ଟର ଅରୁନ୍ଧତୀ ଦେବୀ, ଜାତୀୟ ଯୁବ ପ୍ରକଳ୍ପ ରାଷ୍ଟ୍ରୀୟ trustee Madhusudan Das, Federation of Indian Blood Donors ଅର୍ଗାନାଇଜେସନର ଜାତୀୟ ଉପସଭାପତି ପ୍ରଶାନ୍ତ କୁମାର ଦାସ, ସମାଜସେବୀ ନୀଲକମଲ ମହାନ୍ତି, ପ୍ରମୋଦ କୁମାର ଦେବ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମିଶନ ରକ୍ତଦାନ ଅଭିଯାନର ସମସ୍ତ ସଦସ୍ୟ ସହଯୋଗ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ 164 ଥର ରକ୍ତଦାନ କରିଥିବା ଗୋପୀମୋହନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ଟ୍ରାଇ ଏନ।